ବାଲେଶ୍ୱର ଜିଲ୍ଲା ସୋର ତହସିଲ ପକ୍ଷରୁ ଚଢ଼ାଉ। 5ଟି ବେଆଇନ ବାଲି ବୋଝେଇ ଡମ୍ପର, 10ଟି ପଥର ବୋଝେଇ ଟ୍ରକ୍ ଜବତ ହୋଇଛି। ରାତି ତମାମ ସୋର ଥାନା ଅଧିକାରୀ, ସୋର ତହସିଲଦାର, ଖଣି ବିଭାଗର ଅଧିକାରୀ ଚଢ଼ଉ କରିଥିଲେ। ପ୍ରଥମେ ବାଗୁଡ଼ି ପାହାଡ଼ ଉପରେ ଚଢ଼ଉ କରି 10ଟି ପଥର ବୋଝେଇ ଟ୍ରକ୍ ଜବତ କରିଥିଲେ। ପରେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗ ନିକଟରେ ଅଚାନକ ଚଢ଼ଉ କରିଥିଲେ। ଇଏ ସମୟରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା 5ଟି ବେଆଇନ ବାଲି ବୋଝେଇ ଗାଡ଼ିକୁ ଜବତ କରାଯାଇଥିଲା। ଜବତ ବାଲି ଗାଡ଼ିକୁ ଖଣି ବିଭାଗକୁ ହସ୍ତାନ୍ତର କରାଯାଉଛି। ତେବେ ଅନେକ ଗାଡ଼ି ଫେରାର ହୋଇଯାଇଛି। ଚଢ଼ଉ ବେଳେ ଗାଡ଼ିଗୁଡ଼ିକୁ ଛାଡ଼ି ଡ୍ରାଇଭରମାନେ ଫେରାର ହୋଇଯାଇଛନ୍ତି। ତହସିଲଦାର ଓ ଖଣି ଅଧିକାରୀଙ୍କର ଇଏ ଚଢ଼ାଉ, ମିଳିତ ଭାବରେ ଯେତେବେଳେ ଚଢ଼ଉ କରାଯାଇଛି, କେଉଁଭଳି ଭାବରେ ଫେରାର ଅଛନ୍ତି ଡ୍ରାଇଭର, ଯାହା ସୂଚନା ସାମ୍ନାକୁ ଆସୁଛି। ଗାଡ଼ି ଛାଡ଼ି ଛୁ ମାରିଛନ୍ତି ଡ୍ରାଇଭର। 5ଟି ବେଆଇନ ବାଲି ବୋଝେଇ ଡମ୍ପର, 10ଟି ପଥର ବୋଝେଇ ଟ୍ରକ୍ ଜବତ କରାଯାଉଛି। ଏ ଅତର୍କିତ ଚଢ଼ାଉ ରାତି ତମାମ ସୋର ଥାନା ଅଧିକାରୀ, ସୋର ତହସିଲଦାର, ଖଣି ବିଭାଗର ଅଧିକାରୀ ଚଢ଼ଉ କରିଥିଲେ। ପ୍ରମୋଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ବାଲେଶ୍ୱର ଜିଲ୍ଲା ସୋର ତହସିଲ ପକ୍ଷରୁ ଯେତେବେଳେ ଅତର୍କିତ ଭାବରେ ଚଢ଼ଉ କରାଯାଇଛି, କେଉଁଭଳି ଭାବରେ ଟ୍ରକକୁ ଛାଡ଼ି ଡ୍ରାଇଭର ଛୁ ମାରିଛନ୍ତି, ଏହାର ଚିତ୍ର ସାମ୍ନାକୁ ଆସୁଛି। ଏ ଚଢ଼ଉ କେତେବେଳେ କରାଯାଇଥିଲା ଏବଂ ଇଏ ଯେତେବେଳେ ଖବର ସାମ୍ନାକୁ ଆସି ପହଞ୍ଚିଛି, ଯାହା କୁହାଯାଉଛି 5ଟି ବେଆଇନ ବାଲି ବୋଝେଇ ଡମ୍ପର, 10ଟି ପଥର ବୋଝେଇ ଟ୍ରକ୍ ମଧ୍ୟ ଜବତ କରାଯାଉଛି। ଅପଡେଟ୍ ଖବର କଣ ରହୁଛି ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୁରା ଯଦି କହିବା ରାତି ତମାମ ଖଣି ବିଭାଗ ଏବଂ ସୋର ତହସିଲଦାର ଯିଏ ଅଛନ୍ତି ଏବଂ ଜିଲ୍ଲାପାଳଙ୍କ ନେତୃତ୍ୱରେ ପୁରା ତହସିଲଦାର ଯିଏ ଅଛନ୍ତି ଦୈତାରୀ ମଲ୍ଲିକ ଯିଏ ଥିଲେ, ପୁରା ରାତି ତମାମ ଦେଖନ୍ତୁ ପଥର ଗାଡ଼ି 10ଟି ଧରିବା ଏବଂ 5ଟି ବାଲି ଗାଡ଼ି ଧରିବା କାଲି ରାତି ତମାମ ସେ ଧରିଛନ୍ତି ଏବଂ ସକ୍ଷମ ହେଇଛନ୍ତି। ତା ସହିତ ଯେଉଁ ମାଇନିଂକୁ ମଧ୍ୟ ସ୍ଥାନାନ୍ତର କରିଛନ୍ତି। ଅଧିକ ଆମେ ଆଲୋଚନା କରିବା ଯିଏ ଅଛନ୍ତି ରାତି ତମାମ ଯିଏ ଦେଖନ୍ତୁ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ବାଘ ଛେଳିର ଗୁଡ଼ାଗଡ଼ି କିଭଳି ଚାଲିଥିଲା ତା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ଅଛନ୍ତି ଆମ ସାଙ୍ଗରେ ଅଛନ୍ତି ତହସିଲଦାର ଅଛନ୍ତି, ସିଧାସଳଖ ତହସିଲଦାର ସହିତ ଆଲୋଚନା କରିବା। ସାର୍, କ'ଣ ଥିଲା ରାତି ତମାମ ଆମେ ଭିଜୁଆଲ ଦେଖୁଛେ, ରାତି ତମାମ ପୁରା ଦୌଡ଼ା ଦୌଡ଼ି ଖେଳ ଚାଲିଥିଲା, ଆଉ କେତେ ସକ୍ସେସଫୁଲ ହେଇଛନ୍ତି କ'ଣ କହିବେ ସାର୍?
ଦେଖନ୍ତୁ, ଆମେ ନିଶ୍ଚିତ ସକ୍ସେସଫୁଲ୍ ହେଇଛୁ। ଆମର ବାଲେଶ୍ୱର ଜିଲ୍ଲାକୁ ଏକ ଇଲିଗାଲ ମୁକ୍ତ କରିବା ପାଇଁ ଆମର ଯେଉଁ ଅଛନ୍ତି ମାନ୍ୟବର ଜିଲ୍ଲାପାଳ ମହୋଦୟ ଏବଂ ଉପଜିଲ୍ଲାପାଳ ମହୋଦୟ ଏବଂ ସଦାସର୍ବଦା ଆମକୁ ମାନେ ସେମାନଙ୍କର ହେଉଛି ରିଭ୍ୟୁ ମିଟିଂରେ ହେଉ, ପ୍ରତ୍ୟେକ ବେଳେ ସେମାନେ ଆମକୁ ନିର୍ଦ୍ଦେଶ ଦେଉଛନ୍ତି ଯେ କେମିତି ଆମେ ହେଉଛି ଏହା ବ୍ଲାଷ୍ଟିଂ ହେଉ ବା ବାଲି ଚାଲାଣକୁ ରୋକ କରିବା। ସେଥିପାଇଁ ଆମେ ବାରମ୍ବାର ଚଢ଼ାଉ କରୁଛୁ ଏବଂ କାଲି ମଧ୍ୟ ଆମେ ରାତି 10:30ରୁ ଆରମ୍ଭ କରିଥିଲୁ ସକାଳ 4ଟା ପର୍ଯ୍ୟନ୍ତ। ତା ଭିତରେ ଆମେ 10ଟି ପଥର ଗାଡ଼ି ଏବଂ 5ଟି ବାଲି ଗାଡ଼ିକୁ ଆମେ ଜବତ କରିକିରି ସୋର ପୋଲିସ ଜିମା ଦେଇଛୁ।
ସାର୍, କେମିତି କ'ଣ ରହୁଛି, ଏମାନେ କେମିତି ଭାବରେ ଆସୁଛନ୍ତି, ଉତ୍ତେଜିତ ଭାବରେ ଚଢ଼ଉ କରୁଛନ୍ତି, ଯେଉଁ କେମିତି ସାର୍ ଖବର ପାଉଛନ୍ତି ନା କେମିତି ଭାବରେ ଯେଉଁ ବେନ୍ ବ୍ଲାଷ୍ଟିଂ ହଉ କଥା କୁହନ୍ତୁ, ବାଲି ଚୋରା ଚାଲାଣ କଥା କୁହନ୍ତୁ, ଏ ସାର୍ କେମିତି କ'ଣ ଆସୁଛି ସାମ୍ନାକୁ?
ଦେଖନ୍ତୁ, ଯେତେବେଳେ ସେମାନେ ବ୍ଲାଷ୍ଟିଂ କରୁଛନ୍ତି ସେଇ ସାଦା ମାନେ ସ୍ଥାନୀୟ ଲୋକମାନଙ୍କର ହେଉଛି ଅଭିଯୋଗ ଆସୁଛି, ସେମାନଙ୍କର ଫୋନ୍ କଲ୍ ଆସୁଛି ଯେ ବହୁତ ଲୋକଙ୍କର ଘର ଦ୍ୱାରା ଯେଉଁ ଭାଙ୍ଗି ଯାଉଛି, ସେଥିପାଇଁ ସେମାନେ ବାରମ୍ବାର ଆମକୁ କଲ୍ କରୁଛନ୍ତି ଏବଂ ତା ଛଡ଼ା ଆମେ ମଧ୍ୟ ସଦାସର୍ବଦା ତତ୍ପର ରହିଛୁ। ତତ୍କ୍ଷଣାତ ଜାଗାରେ ପହଞ୍ଚି ଆମେ ସେଗୁଡ଼ିକୁ ଆମେ ସିଜ୍ କରୁଛୁ ଏବଂ ପୋଲିସ ଜିମା ମଧ୍ୟ ଦେଉଛୁ।
ସାର୍, ବିଭିନ୍ନ ସମୟରେ ଆମେ ଦେଖିଛେ, ଦେଖନ୍ତୁ ଯେଉଁ ଜିଲ୍ଲାପାଳ ମଧ୍ୟ ଆସୁଛନ୍ତି ଚଢ଼ଉ କରୁଛନ୍ତି, ଆପଣ ମଧ୍ୟ ଦିନ ରାତି ଚଢ଼ଉ କରୁଛନ୍ତି, ବାଲି କୁହନ୍ତୁ ପଥର କୁହନ୍ତୁ ପୁରା ଲାଗି ରହିଛନ୍ତି। ସାର୍, ଏମିତି କେମିତି ରୋକିବା ଯାଇପାରିବ ତା ନେଇ କ'ଣ କିଛି ସାର୍ ବ୍ୟବସ୍ଥା ରହୁଛି କି?
ନିଶ୍ଚିତ ଭାବରେ ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଅଛନ୍ତି। ସେ ତାଙ୍କ ପାଇଁ କେମିତି ଆମେ ରୋକାଯାଇପାରିବ ତା ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି ଏବଂ ତା ପାଇଁ ପଦକ୍ଷେପ, ଦୃଢ଼ ପଦକ୍ଷେପ ମଧ୍ୟ ଜିଲ୍ଲା ପ୍ରଶାସନ ନେଉଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କି ତହସିଲଦାରଙ୍କର ସିଧାସଳଖ ପ୍ରତିକ୍ରିୟା ଥିଲା, କିଭଳି ଭାବରେ ଆଗାମୀ ଦିନରେ ପଥର କଥା କୁହନ୍ତୁ, ବାଲି କଥା କୁହନ୍ତୁ, କିଭଳି ଭାବରେ ରୋକାଯାଇପାରିବ ତା ନେଇ ମଧ୍ୟ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ପ୍ରମୋଦ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, 5 ବାଲି ବୋଝେଇ ଡମ୍ପର, 10 ପଥର ଟ୍ରକକୁ ଜବତ କରାଯାଇଛି। ଆଗାମୀ ସମୟରେ ଯଦି ଏଭଳି ଭାବରେ କାର୍ଯ୍ୟ ଆଗକୁ ଆସେ ତାହେଲେ ମଧ୍ୟ ଚଢ଼ଉ ଜୋରଦାର କରାଯିବ, ସେ କଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ।